ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ପାପି ପଣ୍ଡା। ଆଜି ମୁଁ ଆପଣଙ୍କୁ ଯାତ୍ରା ସମ୍ବନ୍ଧୀୟ କିଛି ଖବର ଜଣାଇବା ପାଇଁ ଆସିନି। ମୁଁ ଆସିଛି ଆପଣମାନଙ୍କୁ ଆମ ଶରୀର ଏବଂ ଆପଣଙ୍କ ଶରୀର, ଆମ ସମସ୍ତଙ୍କ ଶରୀର, ଯେଉଁଟାକି ସ୍ୱାମୀ ବିବେକାନନ୍ଦ କହିଛନ୍ତି ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଗୋଟିଏ ପରିବାର ବିଶ୍ୱରେ। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ ଯଦି ଚିନ୍ତା କରୁଛନ୍ତି, ଆମର ବି ନିହାତି ଚିନ୍ତା କରିବା ଦରକାର। ମୋ ଜୀବନ ବଞ୍ଚିଥାଉ, ମୋ ଜୀବନ ବଞ୍ଚେଇବି, ବଞ୍ଚିବି ଏବଂ ବଞ୍ଚେଇବି। ତେଣୁ ସେଇଥିପାଇଁ ରାଜ୍ୟ କଳାକାର ମହାସଂଘ ଆୟୋଜନ କରୁଛି 22 ଜୁଲାଇ 2022 ଶୁକ୍ରବାର ଦିନ ଏକ ଅଙ୍ଗଦାନ ଶିବିର। ମୁଁ ବଞ୍ଚିଥିବା ସମୟରେ ଯାହା ବି କର୍ମ କରୁଛି ମୋ ନିଜ ପାଇଁ, ମୋ ପରିବାର ପାଇଁ, ମୋ ସଂସାର ପାଇଁ, ମୋ ସମାଜ ପାଇଁ, ମୋ ଦେଶ ପାଇଁ, ମରିଗଲା ପରେ କିନ୍ତୁ ଭଗବାନ ଆମକୁ ଏମିତି ଭାବରେ ସୃଷ୍ଟି କରିଛନ୍ତି, ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ। ଯେତେବେଳେ ମୋ ଜନ୍ମ ହେଇଛି, ମୋର ପ୍ରାଣ ଚାଲିଛି, ନିଶ୍ୱାସ ମୋ ସହିତ ବିଶ୍ୱାସଘାତକତା କରିବି, ସେ ପର୍ଯ୍ୟନ୍ତ ମୁଁ ତ ନିଜେ ସ୍ୱାର୍ଥପର ବି ହେଇପାରେ କିମ୍ବା ଦେଶ ପାଇଁ ନିଜକୁ ନିୟୋଜିତ କରିପାରେ, ସଂସାର ପାଇଁ ନିଜକୁ ନିୟୋଜିତ କରିପାରେ। କିନ୍ତୁ ଯେତେବେଳେ ନିଶ୍ୱାସ ଆପଣମାନଙ୍କ ସହିତ ବିଶ୍ୱାସଘାତକତା କରୁଛି, ସେତେବେଳେ ଆପଣମାନେ କ'ଣ କରିପାରିବେ? ମୋ କହିବାର ଅର୍ଥ, ବହୁତ ଲୋକ ବହୁତ ଏମିତି ଆମେ ଦେଖିବାକୁ ମିଳୁଛି, କିଏ କିଡନୀ ବିନା ମରିଯାଉଛନ୍ତି, କାହାର ହାର୍ଟ ବିନା ମରିଯାଉଛନ୍ତି, କିଏ ଲଙ୍ଗସ ବିନା ମରିଯାଉଛନ୍ତି, କିଏ ଆଖି ବିନା ଚାଲି ବି ପାରୁନି, ଆଖି ବିନା ବଞ୍ଚିବା ତାର ଅସହାୟ ହୋଇପଡ଼ୁଛି। ତେଣୁ ସେଇଭଳିଆ ବ୍ୟକ୍ତିକୁ ସାମ୍ନାକୁ ଆଣି ସାରିବା ପରେ ରାଜ୍ୟ କଳାକାର ମହାସଂଘ ଆୟୋଜନ କରୁଛି ଏମିତି ଏକ ପ୍ରୟାସ ଦେଖି ସମସ୍ତେ ବଞ୍ଚିବା ଏବଂ ବଞ୍ଚେଇବା, ଅଙ୍ଗଦାନ ଶିବିର। ଅଙ୍ଗଦାନ ଶିବିର ପାଇଁ ରାଜ୍ୟ କଳାକାର ମହାସଂଘର ନିଷ୍ପତ୍ତି ପରେ ଆମେ ସରକାରଙ୍କର ଅବଗତ କରେଇଲୁ, ଯିଏକି ଆମର ସାଂସ୍କୃତିକ ବିଭାଗର ମନ୍ତ୍ରୀ ମହୋଦୟ ଅଶ୍ୱନି ପାତ୍ର ସାର୍, ତାଙ୍କୁ ଯେତେବେଳେ ଆମେ ଏ କଥା ଜଣେଇଲୁ, ସେ ବହୁତ ଖୁସି ହେଲେ ଦେଖି ଯାହା ମୋ ବିଭାଗର କଳାକାରମାନେ ଯେମାନେ ଏଭଳିଆ ପ୍ରୟାସ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଜଣେଇଲୁ, ସେ ବି ମଧ୍ୟ ଖୁସି ହେଲେ। ଏମିତି ଆମେ ପ୍ରଶାସନିକ କ୍ଷେତ୍ରରେ ସମସ୍ତଙ୍କୁ ଗୋଚରାର୍ଥେ ଆମେ ସମସ୍ତଙ୍କୁ ଅବଗତ କରିଲୁ ଏବଂ ଆମର ଶୁଭେଚ୍ଛୁ, ଆମର ହିତାକାଂକ୍ଷୀ, ଆମ କଳା, ସାହିତ୍ୟ ଏବଂ ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଆମେ ଯେତେବେଳେ ଏ କଥାଟାକୁ ସୋସିଆଲ ମିଡ଼ିଆ ଏବଂ ଫେସ୍ ଟୁ ଫେସ୍ ଆମେ ଯେତେବେଳେ ଏ କଥାର ଆଲୋଚନା କଲୁ, ସମସ୍ତେ ଖୁସି ହେଲେ ଏବଂ ଆମକୁ ସ୍ୱାଗତ ଜଣାଇଲେ। ଆଜି ଆମର ସାଂସ୍କୃତିକ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅଶ୍ୱନି ପାତ୍ର, ସେ ଆଜି ପ୍ରତିଶ୍ରୁତି ଦେଲେ, ମୁଁ ନିଶ୍ଚୟ ଆଗାମୀ 22 ଜୁଲାଇ 2022 ମୁଁ ପହଞ୍ଚିବି ଆଉ ସେଠି ମୁଁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବି। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ ମହୋଦୟ।
ଆଗାମୀ 22/8/2022 ତାରିଖରେ ରାଜ୍ୟ କଳାକାର ମହାସଂଘ ପକ୍ଷରୁ ଯେଉଁ ବିରାଟ ଅଙ୍ଗଦାନର ଯେଉଁ ଅଭିଯାନ ଆରମ୍ଭ କରୁଛନ୍ତି, କଳାକାରମାନେ ତାଙ୍କର ଅଙ୍ଗଦାନ କରିବେ। ପ୍ରାୟ 13,000ରୁ ଅଧିକ କଳାକାର ସେ ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ ଯେ ତାଙ୍କର ଅଙ୍ଗ ଦାନ କରିବା ପାଇଁ। ଏକ ବିରାଟ ଯୋଜନା ଏବଂ ଏ ପରିପ୍ରେକ୍ଷୀରେ ଯେଉଁମାନେ ଅଙ୍ଗଦାନ କରିବା ପାଇଁ ମନରେ ସ୍ଥିର କରିଛନ୍ତି, ସେଇ ସବୁ କଳାକାର ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଏବଂ କୃତଜ୍ଞତା ଯେ ଏତେ ବଡ଼ ଭାବନା ନେଇକରି ସେମାନେ ରାଜ୍ୟରେ ସେ ଅଙ୍ଗ ଯାହା ପାଇଁ ଯେଉଁଭଳି ଭାବରେ ବ୍ୟବହାର ହେଇପାରିବ, ସେଇ ଦୃଷ୍ଟିକୋଣରୁ ସେମାନଙ୍କର ଚିନ୍ତନ ଅତି ଉଚ୍ଚକୋଟୀର ଏବଂ ମହାନତା ଅଛି, ଯାହା ଆଗାମୀ ଦିନ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ଗୋଟେ ନୂଆ ଖୋରାକ ଯୋଗାଇବ। ଏ କ୍ଷେତ୍ରରେ ଅଙ୍ଗଦାନ କରିବା ପ୍ରେରଣା ପାଇବେ। ତେଣୁ ଏଭଳି ଏକ ମହାନ କାର୍ଯ୍ୟକ୍ରମ ପାଇଁ ମୋର ସବୁ କଳାକାର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଶୁଣିଲେ ମନ୍ତ୍ରୀ ମହୋଦୟ କ'ଣ କହିଲେ? ଇଏ ଆମର ସାଂସ୍କୃତିକ ବିଭାଗର ମନ୍ତ୍ରୀ, ସେ ଆମକୁ ଉତ୍ସାହିତ କଲେ, ଆମେ ଦୁଇ କଦମ ଆହୁରି ଆଗକୁ ବଢ଼ିବା ପାଇଁ ସାହସ ଆସିଗଲା। ମନ୍ତ୍ରୀ ମହୋଦୟଙ୍କ କଥା ଶୁଣି ସାରିଲା ପରେ ବର୍ତ୍ତମାନ ଆମେ ଆଗାମୀ ଦିନ ମାନେ ଆସନ୍ତାକାଲି ଗଭର୍ଣ୍ଣର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେବେ ବୋଲି କହିସାରିଛନ୍ତି।
କିନ୍ତୁ ଆମେ ରିଟିନ୍ ତାଙ୍କ ପାଖରୁ ପାଇନାହୁଁ। ଏମିତି ଏଜୁକେସନ୍ ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ରେଭିନ୍ୟୁ ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ସହିତ ଆଲୋଚନା କରିଥିଲୁ। ମନ୍ତ୍ରୀ ମହୋଦୟ ପ୍ରମିଳା ମଲ୍ଲିକ ମହୋଦୟା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ତା ସହିତ ସଂସ୍କୃତି ପ୍ରେମୀ, ଏମିତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯେଉଁମାନେ କି ଅଙ୍ଗ ନେଇ ଆଉ ଗୋଟେ ଶରୀରରେ ଯେଉଁମାନେ ଅପରେସନ୍ ଜରିଆରେ ସକ୍ସେସ୍ ହେଇଯାଇଛନ୍ତି, ସେଇଭଳିଆ ଡକ୍ଟର ମଧ୍ୟ ଆପୋଲୋ ହସ୍ପିଟାଲ ନିଶିତ ମହାନ୍ତି, ଡକ୍ଟର ନିଶିତ ମହାନ୍ତି ମହୋଦୟ ମଧ୍ୟ ଆସୁଛନ୍ତି ଏବଂ ଉମାକାନ୍ତ ଶତପଥୀ, ଡକ୍ଟର ଉମାକାନ୍ତ ଶତପଥୀ ମହୋଦୟ ମଧ୍ୟ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କାହିଁକିନା ସେମାନଙ୍କର କଥା ଆମେ ଶୁଣିବା ଆଉ ତାଙ୍କର ଅନୁଭୂତିଟା ସେ ଆମ ପାଖରେ ସେୟାର କରିବେ। ତେଣୁ ଆପଣମାନଙ୍କୁ ମଧ୍ୟ ବିନମ୍ରତା ସହିତ ନିବେଦନ, ଯଦି ଆପଣମାନେ ଅନ୍ୟର ଜୀବନ ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ତାହେଲେ ନିଶ୍ଚୟ ଆସିବେ। 22 ଜୁଲାଇ 2022 ଶୁକ୍ରବାର, ଭଞ୍ଜ କଳାମଣ୍ଡପ, କଳ୍ପନା ସ୍କୋୟାର, ଭୁବନେଶ୍ୱର। ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଏ ପ୍ରୋଗ୍ରାମ ଚାଲୁ ରହିବ। ପ୍ରଥମ ଅଧିବେଶନ 11ଟା, ଦ୍ୱିତୀୟ ଅଧିବେଶନ 2:30। ଏହି ସମୟରେ ଆପଣମାନେ ନିହାତି ଉପସ୍ଥିତ ରହିବେ ଏବଂ ଆଗାମୀ ଦିନରେ ଆମେ ବଞ୍ଚିଥିବା ସମୟରେ ଯାହା କରୁଛେ, ଆମେ ଯେତେବେଳେ ନିଶ୍ୱାସ ହରେଇ ସାରୁ, ସେତେବେଳେ ଆମେ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବା? ତେଣୁ ଏଇଭଳିଆ ସଚେତନର ବାର୍ତ୍ତା ଆମେ ବାଣ୍ଟି ଚାଲିବା। ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ବହୁତ କଳାକାର, ବିଭିନ୍ନ ବର୍ଗର କଳାକାର, ସମାଜସେବୀ ଏବଂ କଳାପ୍ରେମୀ, ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ ଏମିତି ଆମ ସହିତ କଥା ହେଇସାରିଲେଣି। ସେମାନେ ଅଙ୍ଗଦାନ କରିବେ ବୋଲି ତାଙ୍କ ପ୍ରତିଶ୍ରୁତି, ଯେଉଁ ଏଫିଡେଭିଟ୍, ସେମାନେ ମଧ୍ୟ କରିସାରିଲେଣି। ଆମେ ଏଇଆ ଚିନ୍ତା କରିଛୁ, ଯେଉଁମାନେ ଅଙ୍ଗଦାନ କରିବେ ବୋଲି ଏବେଠୁ ଚୁକ୍ତି କରିଦେଉଛନ୍ତି, ଆମେ ସେମାନଙ୍କ ସମ୍ବର୍ଦ୍ଧିତ କରାଯିବ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସମ୍ବର୍ଦ୍ଧନା ଜଣାଯିବ ବାଇ ଗଭର୍ଣ୍ଣର ଏବଂ ମିନିଷ୍ଟର, ସେମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବ ଏବଂ ଆମର ଗୋଟେ ସଭିନିୟର ଅଛି, ସେ ସଭିନିୟର ସେମାନଙ୍କ ଫଟୋ ମଧ୍ୟ ରଖାଯିବ। ଦେଖି ସେମାନେ ଯିବା ପରେ ତାଙ୍କର ଫ୍ୟାମିଲି ମେମ୍ବର ଏବଂ ପଡ଼ୋଶୀ, ଗ୍ରାମବାସୀ ଏବଂ ଜିଲ୍ଲାବାସୀମାନେ ମଧ୍ୟ ଜାଣିବେ ଦେଖି, ହଁ, ଅମୁକ ଲୋକ ମୃତ୍ୟୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଦେଖି ମୋର ଅଙ୍ଗଦାନ ମୁଁ କରିବି, ମୁଁ ବଞ୍ଚିଥିଲି, ଏବେ ମୁଁ ଯାଉଛି ଇହଧାମକୁ, କିନ୍ତୁ ମୋର ଅଙ୍ଗ ଅନ୍ୟମାନଙ୍କ ଏଠି ଲାଗୁ, ଏମାନେ ସେମାନେ ସୁସ୍ଥରେ ରୁହନ୍ତୁ। ଏହା ହେଉଛି ତାଙ୍କର ବଞ୍ଚିଥିବା ସମୟରେ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆମକୁ ଗୋଟେ ସଭିନିୟର କରୁଛୁ। ସେଇ ସଭିନିୟରରେ ସେମାନଙ୍କ ଫଟୋ ମଧ୍ୟ ବସିବ। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣ ଫଟୋ ମଧ୍ୟ ସାଙ୍ଗରେ ଧରିକି ଆସିବେ। ଏମିତି ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ଆଗାମୀ ଦିନରେ ଭିଡ଼ିଓ ସବୁ ଦେଖିବା ପାଇଁ ଯଦି ଆପଣମାନେ ଇଚ୍ଛା ପ୍ରକାଶ କରୁଥାନ୍ତି, ତାହେଲେ ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ ସହିତ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ କଳା।